ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୋନିଆ, ଆପଣମାନଙ୍କୁ ମୋର ନମସ୍କାର। ପ୍ରତିଦିନ ପରି ଆଜି ମଧ୍ୟ ମୁଁ ମୋର ନିତ୍ୟକର୍ମ ସାରି ଠାକୁର ପୂଜା ଆରମ୍ଭ କଲି। ଧୂପ, ଦୀପ, ଆଳତି ଦେଲି, ପୂଜାକୁ ସମ୍ପୂର୍ଣ୍ଣ କରିଥିଲି। ତାପରେ ରୋଷେଇ ଘରକୁ ଯାଇ ଜଳଖିଆରେ ଉପମା ପ୍ରସ୍ତୁତ କଲି। ପ୍ରଥମେ ସୁଜିରେ ତେଲ ଟିକେ ଦେଇ ଭାଜିଦେଲି। ତାପରେ କଡ଼େଇରେ ତେଲ ଦେଇ କଞ୍ଚା ଲଙ୍କା, ଫୁଟଣ, ଯାହା ପନିପରିବା ଘରେ ଥିଲା ତାକୁ ପକାଇ ଭାଜି ଦେଇଥିଲି। ଯେତିକି ସୁଜି ଦେଇଥିଲି ତାର ଡବଲ ମୁଁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ସେଥିରେ ଟିକେ ମସଲା ଗୁଣ୍ଡ, ଟିକେ ଲୁଣ ପକାଇଦେଲି। ତାପରେ ଟିକେ ସମୟ ଘାଣ୍ଟି ଦେଲି। ଘାଣ୍ଟିଲା ପରେ ଟିକେ ସମୟ ଛାଡ଼ିଲି ଫୁଟିଲା ପାଇଁ। ଫୁଟିଲା ପରେ ତା ଦେହରେ ସୁଜି ପକାଇ ଟିକେ ଘାଣ୍ଟି ଏପଟ ସେପଟ କରିଦେଲି। ଏପଟ ସେପଟ କଲା ପରେ ତାକୁ ମୁଁ କ'ଣ କଲି, ଘୋଡ଼େଇ ଦେଲି। ଟିକେ ସିମ୍ କରିକି ତାକୁ ଘୋଡ଼େଇ ଦେଇଥିଲି। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଟିକେ ଘାଣ୍ଟିଲା ପରେ ପ୍ରସ୍ତୁତ ହୋଇଗଲା ମସଲା ଉପମା।